ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ରୋଷେଇ କରିବା ବାଇଗଣ ଓ ଭେଣ୍ଡିର ଖଟା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ଯାଇପାରିବ। ତ ମୁଁ ଖଟା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ତ ବାଇଗଣ ଓ ଭେଣ୍ଡିକୁ ମୁଁ ଏଠି ଧୋଇ କାଟି ନେଇଯାଇଛି। ଏହିପରି ମସଲାରେ ରଖିଛୁ ପିଆଜ କଟା, ରସୁଣ ବଟା, ଗୋଟେ ଚାମଚ ସୋରିଷର ବଟା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗୋଟେ ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଓ ଆମ୍ବୁଲ। ଗୋଟେ କଡ଼େଇ ନେବା। କଡ଼େଇରେ ଅଳ୍ପ ତେଲ ପକାଇବା। ଏହାକୁ ଭଲ ଭାବରେ ଗରମ ହେବାକୁ ଦେବା। ଏହା ଗରମ ହୋଇଗଲେ ସେଥିରେ ଆମେ ଶୁଖିଲା ଲଙ୍କା ପକାଇବା। ଏବେ ପକାଇବା ପଞ୍ଚ ଫୁଟଣ, କଟା ପିଆଜ, ଭୃସଙ୍ଗ ପତ୍ର, ରସୁଣର ବଟା। ଏହାକୁ ଭଲ ଭାବରେ ଅଳ୍ପ ସମୟ ପାଇଁ ଆମେ ଭାଜି ନେବା। ଏବେ ପକାଇବା ଏଥିରେ ଆମେ ଲଙ୍କା ପାଉଡ଼ର, ସୋରିଷର ବଟା, ଏହାକୁ ଅଳ୍ପ ସମୟ ପାଇଁ ଆମେ ଭାଜି ନେବା। ଏବେ ଏଥିରେ ପକାଇବା କାଟି ରଖିଥିବା ଭେଣ୍ଡି ଓ ଦୁଇଟି ଆମ୍ବୁଲକୁ ପକାଇବା। ଏବେ ଏଥିରେ ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆମେ ଗୋଳାଇ ନେବା। ଏହାକୁ ଅଳ୍ପ ସମୟ ପାଇଁ ଆମେ ଭାଜି ନେବା। ଦେଖନ୍ତୁ, ଏହିପରି ଆମେ ମସଲା ସହ ଭେଣ୍ଡିଟିକୁ ଭାଜି ନେଲୁ। ଏବେ ପକାଇବା ଆବଶ୍ୟକ ଅନୁଯାୟୀ ପାଣି। ଏହାକୁ ଏହିପରି ଭାବେ ଗୋଳେଇ କିଛି ସମୟ ପାଇଁ ଆମେ ତାକୁ କଭର କରିନେବା। ଏବେ ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ଏବେ କାଟି ରଖିଥିବା ବାଇଗଣକୁ ଏଥିରେ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ତାକୁ ଆଉ ଅଳ୍ପ କିଛି ସମୟ ପାଇଁ କଭର କରିନେବା। ଦେଖନ୍ତୁ, ଏଇଠି ଆମର ବାଇଗଣ ଆଉ ଅଳ୍ପ କିଛି ସିଝି ଆସିଲେ ଆମର ପ୍ରସ୍ତୁତ ହେଇଯିବ ଖଟା। ତ ଦେଖନ୍ତୁ, ଏଇଠି ପୁରାପୁରି ଆମର ପ୍ରସ୍ତୁତ ହୋଇସାରିଛି ବାଇଗଣ ଓ ଭେଣ୍ଡି ଆମ୍ବୁଲ ଦେଇ ଖଟା। ତ ଏହିପରି ନିଶ୍ଚୟ ଘରେ ଥରେ ଟ୍ରାଏ କରି ଖାଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ଯାଇପାରିବ। ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ।